ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯେଉଁଟାକି ମୋର ଟପିକ୍ ଅଛି ଆଜିର ମେକଅପ୍ ଉପରେ। ଲିଟରାଲି ଝିଅମାନେ ମେକଅପ୍ ହେବାକୁ ବହୁତ ଭଲ ପାଆନ୍ତି। ଗୋଟେ ପାର୍ଟି ଫଙ୍କସନ୍କୁ ଗଲେ ଆପଣମାନେ କେମିତି ହାଲକା ଫୁଲକା ମେକଅପ୍ ନେଇକି ଯାଇପାରିବେ। ତ I Hope ମୋର ପ୍ରିଭିୟସ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଗୋଟେ ଟିକେ ତୁଳା ନେଇଛି, ତା ଦେହରେ ଟିକେ ଟୋନର୍ ନେବି। ତାପରେ ମୁଁ ସ୍କିନ୍କୁ ଏମିତି ତାପରେ ମୁଁ ଏଇଠି ପ୍ରାଇମର୍ ନେଇଛି। ପ୍ରାଇମର୍ ୟୁଜ୍ କରାଯାଏ because makeup ବହୁତ ଟାଇମ୍ ପର୍ଯ୍ୟନ୍ତ ସ୍କିନ୍ରେ ରହିବ। ଦେଖିଥିବେ ବହୁତ ଲୋକଙ୍କର ମେକଅପ୍ ପ୍ୟାଚି ପ୍ୟାଚି ହେଇଯାଏ, ମେକଅପ୍ ଛାଡ଼ିଯାଏ ବହୁତ ଜଲ୍ଦି, ତ ସେଇଥିପାଇଁ ପ୍ରାଇମର୍ ୟୁଜ୍ କରନ୍ତି। ତାପରେ ମୁଁ ଲିପ୍ ବାମ୍ ଲଗେଇଲି ତାକି ଲିପ୍ ଟିକେ ମଏଶ୍ଚର୍ ହେଇକି ରହିବ। ତାପରେ ମୁଁ ୟୁଜ୍ କରିବି ମୋର କ୍ରିମ୍। ତାପରେ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍, କାହିଁକିନା ବେଶୀ ମାନେ ହେଭି ମେକଅପ୍ ନାହିଁ, କାହିଁକିନା ଏଠି ମ୍ୟାରେଜ୍ ପାର୍ଟି ଥିଲେ ହେଭି ମେକଅପ୍ ହେଇଥାନ୍ତା। ଆମେ ନର୍ମାଲ୍ ଗୋଟେ ଆଇଦର ବର୍ଥଡ଼େ ପାର୍ଟି ୟା ଘର ପାଖରେ କେଉଁ ବି ପାର୍ଟି ଫଙ୍କସନ୍ ହେଉଛି, ଆମେ ସେଇଠିକୁ ଯାଉଛେ। ତ ଏଇଭଳି ମାର୍କେଟରେ ଗୋଟେ ସ୍ପଞ୍ଜ ମିଳେ ମେକଅପ୍ ବ୍ଲେଣ୍ଡ କରିବା ପାଇଁ, ବ୍ଲେଣ୍ଡର ଯେଉଁଟାକି ମାର୍କେଟରେ କୁହାଯାଏ। ଆପଣ ଏଇଟାକୁ ଆଣିକି ମେକଅପ୍ ଆପଣଙ୍କର ଫାଉଣ୍ଡେସନ୍କୁ ଆପଣ ୟୁଜ୍ କରିପାରିବେ। ଆଉ ହଁ, ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଏଇଟା ୟୁଜ୍ କରୁଛନ୍ତି, ଆକୁ 15 ମିନିଟ୍ ଆଗରୁ ଟିକେ ପାଣିରେ ବୁଡ଼େଇକି ରଖିକି ତା ଦେହରୁ ପାଣି ପୁରା ବାହାର କରିଦେବେ, ତାକି ଏଇଟା ବହୁତ ଭଲସେ ବ୍ଲେଣ୍ଡ ହେଇପାରିବ। ଦେଖନ୍ତୁ, ଏବେ ମୁଁ ଟ୍ରାଏ କରିବି ମୋର ଫାଉଣ୍ଡେସନ୍। ଫାଉଣ୍ଡେସନ୍ ୟୁଜ୍ କଲାବେଳେ ସବୁବେଳେ ଡଟ୍ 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 କରିକି ୟୁଜ୍ କରିବେ। ଆପଣ ଦେଖିପାରୁଥିବେ ମୋ ସ୍କିନ୍ ଫାଉଣ୍ଡେସନ୍ ୟୁଜ୍ କଲା ପରେ ଟିକେ ବେଟର୍ ଅଛି, ବେଟର୍ ନାହିଁ, I think ବହୁତ ହି ଭଲ ଅଛି। ଚାଲନ୍ତୁ ଆଗ ଷ୍ଟେପ୍କୁ ଯିବା। ତ ଆପଣ ଦେଖିପାରୁଥିବେ ମୋର ଟିକେ ଟିକେ ଡାର୍କ ସର୍କଲ୍ ଅଛି, ଯେଉଁଟାକି ତାକୁ ଲୁଚେଇବା ପାଇଁ ମୁଁ ଏଠି କନସିଲର୍ ନେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍କୁ ଯିବା ପୂର୍ବରୁ ମୁଁ କହିବି କି ମୋର ଆଇବ୍ରୋଜ୍ ଟିକେ ଲାଇଟ୍ ଦେଖାଯାଉଛି, ତ ଆଇବ୍ରୋଜ୍କୁ ମୁଁ ଟିକେ ହାଇଲାଇଟ୍ କରିବି। ତ ଏଇଭଳିଆ ଆସେ। ତ ଏବେ ଆପଣ ଦେଖିପାରୁଥିବେ ମୋର ଆଇବ୍ରୋ ଟିକେ ହାଇଲାଇଟ୍ ହେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ମୁଁ ମୋ I ସ୍ୟାଡ଼ୋ ଲଗେଇବି। ଆଇଲାଇନର୍ ଲଗେଇବା ପୂର୍ବରୁ I think ଏଇ କଲର୍ ମୋ ଶାଢ଼ୀ ସହିତ ମ୍ୟାଚ୍ ହେଉଛି। ତ ଏଇଭଳି ଗୋଟେ ବ୍ରସ୍ ନେବେ।
ଏଥିରେ ଟିକେ ଟିକେ ରେଡ଼୍ ଅଛି, ତ ସେଇଥିପାଇଁ ମୁଁ ରେଡ଼୍ କଲର୍ ୟୁଜ୍ କରୁଛି। ରେଡ଼୍ କଲର୍ ଜିଙ୍କ ସହିତ ଗୋଲ୍ଡେନ୍। ତାପରେ ମୁଁ ଆଇଲାଇନର୍ ଲଗେଇବି। ଏଇଭଳିଆ ଆସେ ଆଇଲାଇନର୍। ଲିକ୍ୱିଡ଼ ଆଇଲାଇନର୍ ବି ଅଛି, ଆପଣ ଚାହିଁଲେ ଲିକ୍ୱିଡ଼ ଆଇଲାଇନର୍ ବି ୟୁଜ୍ କରିପାରିବେ। ସ୍କେଚ୍ ଆଇଲାଇନର୍ ବି ଅଛି। ଯେଉଁମାନେ କେବେ ଆଇଲାଇନର୍ ଲଗେଇ ନାହାନ୍ତି କି ଲଗେଇବାକୁ ପ୍ରୋବ୍ଲେମ୍ ହୁଏ, ସେମାନେ ପେନସିଲ୍ ଆଇଲାଇନର୍ ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଆଇଲାଇନର୍ ଲଗେଇ ସାରିଛି। ତ ଏବେ ମୁଁ କାଜଲ ୟୁଜ୍ କରିବି। ହାଲକା ଫୁଲକା ହାଲକା ହାଲକା କାଜଲ। ଏବେ ମୁଁ ମସ୍କାରା ୟୁଜ୍ କରିବି। ମସ୍କାରା। ଚାଲନ୍ତୁ ଏବେ ଯିବା ବେଷ୍ଟ ପାର୍ଟକୁ, ଯେଉଁଟା ଝିଅମାନେ ବ୍ଲସ୍ କରନ୍ତି। ଝିଅମାନେ ତ ବହୁତ ଲାଜ କରନ୍ତି, ବଟ୍ ନ୍ୟାଚୁରାଲ୍ ବ୍ଲସ୍ ତ ଆସେନି, ତ ସେଥିପାଇଁ ବ୍ଲସ୍ ଲଗେଇକି ଟିକେ ଲାଜ କରିଦେବା। ଦୁଇଟା କଲର୍କୁ ମିକ୍ସ କରିକି ବି ଆପଣ ୟୁଜ୍ କରିପାରିବେ। ଦେଖିପାରୁଥିବେ ଆପଣ। ଆପଣ ହସିକି ବି ୟୁଜ୍ କରିପାରିବେ, ପାଉଟ୍ କରିକି ବି ୟୁଜ୍ କରିପାରିବେ। ନାଇସ୍ ନା? ତ ଚାଲନ୍ତୁ ଏବେ ଯିବା ବେଷ୍ଟ ପାର୍ଟ, ଯେଉଁଟାକି ଲିପ୍। ସବୁବେଳେ ଯେତେବେଳେ ଲିପଷ୍ଟିକ୍ ଆପଣ ୟୁଜ୍ କରୁଥିବେ, ଏମିତି ୟୁଜ୍ କରିବେ, କର୍ଣ୍ଣରରୁ ଆଣିବେ, କାହିଁକି ନା ଅସାଇଜ ଆଉ ସିଟ୍। ଦେଖିପାରୁଥିବେ ଆପଣ, ମୋ ଭଳିଆ ତରତର ହେଇକି ଜମା ବି ଲିପଷ୍ଟିକ୍ ଲଗେଇବେନି, ନହେଲେ ଏପଟ ସେପଟ ହେଇଯିବ ଲିପଷ୍ଟିକ୍। ଆଉ I makeup କଲାବେଳେ ଟିକେ ଧ୍ୟାନ ରଖିକି ଆପଣ ଲଗେଇବେ। ଏବେ ମୁଁ ହାଇଲାଇଟ୍ କରିବି। ଦେଖିପାରୁଥିବେ ଆପଣ, ମୁଁ ଆଖି ହାଇଲାଇଟ୍ କରିଛି, ନୋଜ୍କୁ। ତ ଏବେ ଆମର ଫାଇନାଲ୍ ଟଚଅପ୍କୁ ଯିବା। ତ ଥୋଡ଼ା ସା ଫେସ୍ ପାଉଡ଼ର ନେଇକି ଟିକେ ହାଲକା ଟଚଅପ୍ କରିଦେବେ। ତାପରେ ବିନ୍ଦି ବିନ୍ଦି, ତାପରେ